ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ପୁରା ରେଡି ହେଇଯାଇଛି, କାହିଁକି ନା ମୋତେ ଆଜି ଅଫିସ୍ ଯିବାର ଅଛି। ପାଖାପାଖି ଏଇ କୋଲକାତା ଅଫିସଟା ମୁଁ 6-7 ମାସ ପରେ ଯାଉଛି। ମଝିରେ ଥରେ ଭୁବନେଶ୍ୱର ଅଫିସ୍ ଯାଇଥିଲି, ତାପରେ ତ ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା। ଦେଖିବା ଆଜି କେମିତି କ'ଣ କଟୁଛି ଫାର୍ଷ୍ଟ ଡେ ଅଫିସର। ତାପରେ ଆକ୍ସେସ୍ କାର୍ଡ଼ର ବି ଟିକେ ମାନେ ଆପ୍ରୁଭାଲ୍ ନେବାର ଅଛି, କାହିଁକି ନା ଏତେ ମାସ ହେଲାଣି, ଆକ୍ସେସ୍ ଥିବ କି ନଥିବ ମୋତେ ଜଣା ନାହିଁ। ସେଇଥିପାଇଁ ଆଜି ପୁରା ଜଲ୍ଦି ବାହାରି ପଡ଼ିଛି। ତାପରେ ଦେଖିବା କେମିତି ଆଜି ହେଉଛି ଆଉ ଅଫିସର ଏକ୍ସପିରିଏନ୍ସ ଓଭରଅଲ୍ କେମିତି ଅଛି। ତାପରେ ଦେଖିବା, ମୁଁ ରାସ୍ତାରେ ଆପଣଙ୍କୁ ସବୁ ସେୟାର କରିବି କେମିତି କ'ଣ ଚାଲିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଫାଇନାଲି ରେଡ଼ି ହେଇକି ପୁରା ଅଫିସ୍ ପାଇଁ ବାହାରି ପଡ଼ିଲି। ମାନେ ବହୁତ ଦିନ ପରେ ଅଫିସ୍ ଯାଉଛି, କେମିତି କେମିତି ଗୋଟେ ଲାଗୁଛି, କ'ଣ ହବ କ'ଣ ନାହିଁ। ଘରୁ କାମ କରୁଥିଲି, ବହୁତ ଭଲ ଥିଲା। ଏବେ ଅଫିସ୍ ଯାଉଛି, ଦେଖିବା କ'ଣ ହେଉଛି। ଏବେ ଭାବୁଛି ଟୋଟୋ କରିକି ପଳେଇବି, ତାପରେ ଗୋଟେ ବସ୍ ନେଇକି ଡାଇରେକ୍ଟ ଅଫିସ୍। ଆଉ ଚାଲନ୍ତୁ, ଅଫିସରେ ପହଞ୍ଚିକି ଦେଖାଉଛି କେମିତି କ'ଣ, ତାପରେ କଥା ହେବା। ଏବେ ଟିକେ ଆସିଛି ଯେଉଁ ସାଙ୍ଗମାନେ ଯେଉଁଠି ରହୁଛନ୍ତି, ରାହୁଲ ଆଉ କୌଶଲ, କାହିଁକିନା କାଲି ସନ୍ଧ୍ୟାବେଳେ ମୁଁ ଯେଉଁ ଦାଦା ବୁଦ୍ଧି ବିରିୟାନୀରୁ ଆସିଲା ପରେ ଏଇଠି କିଛି ସମୟ ଥିଲି, ତ ଏଇଠି ମୁଁ ମୋ ଟୋପିଟା ଭୁଲି ଯାଇଥିଲି। ତ ଏବେ ଅଫିସ୍ ଯାଉଛି, ତ ଟୋପିଟା ନେଇକି ଅଫିସ୍ ଯିବି। ଆଉ ତ ଚାଲନ୍ତୁ, ଅଫିସ୍ ଗଲାବେଳେ କଥା ହେବା। ତ ଟୋପି ତ ମିଳିଗଲା, ଟୋପି ନେଇକି ପଳେଇ ଆସିଲି। ମୁଁ କହିଲି ଅଫିସଟା ଯିବା ଟିକେ, ଚୁଟି ଯେହେତୁ ବେଶୀ ବଢ଼ିନି, ତ ଟୋପିଟା ଟିକେ ଲଗେଇ ଦେଇକି ଯିବା। ସେଥିପାଇଁ ଟୋପିଟା ନେଇକି ପଳେଇ ଆସିଲି। ଆଉ ଆଜି ପାଗ ବି ହାଲକା ହାଲକା କରିଛି କାଲି ଭଳିଆ, ମାନେ ପୁରା ବର୍ଷା ତ ନାହିଁ, ଖରା ବି ନାହିଁ, ପୁରା ମେଘୁଆ ମେଘୁଆ ପାଗ କରିଛି, ଭଲ ଲାଗୁଛି। ନହେଲେ ଟିକେ ଖରା ହେଲେ ବେଶୀ ପୁରା ହାଲତ ଖରାପ ହେଇଯିବ। ତେବେ ଚାଲନ୍ତୁ, ବସ୍ରେ ଯିବି, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। ଏଇଟା ବସ୍ ଷ୍ଟପ୍ଟା ସାପୁରଜିର। ଏଇଠି ହିଁ ସବୁ ବସ୍ ଲାଗେ ଲାଇନ୍ ବାଇ ଲାଇନ୍ ଡାଇରେକ୍ଟ ଅଫିସକୁ। ମାନେ 15-20 ମିନିଟ୍ ଲାଗିବ ଏଇଠୁ। ଆଉ ଏଇଠି ଆଗରୁ ବହୁତ ଦୋକାନ ଥିଲା, କିନ୍ତୁ ଏବେ ସବୁ ଉଠେଇକି ଏଠି କନଷ୍ଟ୍ରକ୍ସନ୍ ଟିକେ ଷ୍ଟାର୍ଟ ହେଇଗଲାଣି। ତ ଏଇ ବସ୍ରେ ଯିବା ଏବେ, ଦେଖିବା। ସିଟ୍ ତ ପୁରା ଆଭେଲେବଲ୍ ସବୁବେଳେ, ସିଟ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତ ଫାଇନାଲି ସାଙ୍ଗମାନେ, ଅଫିସ୍ ପହଞ୍ଚିଗଲିଣି। ଆଉ ଟିକେ ବାଟ ଅଛି, ଚାଲି ଚାଲି ଯାଉଛି। ବସ୍ରୁ ଏବେ ଓହ୍ଲେଇ ପଡ଼ିଲି। ଏବେ ଯିବା, ସିକ୍ୟୁରିଟି ଚେକ୍ ଟିକେ ହେବ, ତାପରେ କାମ ଷ୍ଟାର୍ଟ କରିବା। ଆଉ ବର୍ଷା ବି ଅଳ୍ପ ଅଳ୍ପ ପକେଇଲାଣି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଅଫିସଟା କ୍ୟାଣ୍ଡର ଟେକ୍ ସ୍ପେସ୍। ଆ ଭିତରେ ବହୁତ ଗୁଡ଼ା କମ୍ପାନୀ ଅଛି, ମିନିମମ୍ 30-40ଟା। ତାରି ଭିତରେ ଯାଇକି ଏବେ ଅଫିସ୍ କରିବା। ଆଉ ଏ ଯାଉଛନ୍ତି ପିଲାମାନେ ସବୁ, ମାନେ ଏମ୍ପ୍ଲୟି ମାନେ। ଫାଇନାଲି ଅଫିସ୍ ପହଞ୍ଚିଗଲି। ଏବେ ଯାଉଛି ଭିତରକୁ, ତାପରେ ଆକ୍ସେସ୍ ନେଇକି ଏଣ୍ଟ୍ରି କରିବା, ତାପରେ ଆଜି କାମ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର A3 ଏଇ ଟାୱାରଟା, ମୁଁ ଏଇଥିରେ ବସେ। ଆଉ ଆଜି ସେଇଥିରେ ବି ସିଟ୍ ବୁକ୍ କରିଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଆଲାଉଡ଼ ଅଛି କି ନାହିଁ ଦେଖିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 1:30। ତ କିଛି ସମୟ କାମ କଲା ପରେ ମୁଁ ଏବେ ଆସିଛି ଟିକେ ବାହାରକୁ ଖାଇବାକୁ। ଅଫିସ୍ କ୍ୟାଣ୍ଟିନ୍ରେ ଖାଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଅଫିସ୍ କ୍ୟାଣ୍ଟିନ୍ରେ ଟିକେ ବହୁତ ଲମ୍ବା ଲାଇନ୍ ଥାଏ, ତ ସେଇଥିପାଇଁ ବାହାରେ ମାନେ ବହୁତ କମ୍ ଭିଡ଼ ଥାଏ, ସେଇଥିପାଇଁ ମୁଁ ପଳେଇ ଆସିଲି ବାହାରକୁ ଟିକେ ଖାଇବାକୁ। ଆଉ ଅଫିସରେ ଆଜି ମେନ୍ କଥା, ମୁଁ ଆକ୍ସେସ୍ ପାଇଁ ମୋର ଟିକେ ଡାଉଟ୍ ଥିଲା କି ଏତେ ଦିନ ହେଲା ଆକ୍ସେସ୍ କରିନଥିଲି, ଆକ୍ସେସ୍ ମାନେ ମୋର ଥିବ କି ନଥିବ। କିନ୍ତୁ ସେଇଟା ଆକ୍ସେସ୍ ଥିଲା, କିନ୍ତୁ ମୋର ଯେଉଁ ପ୍ରୋଜେକ୍ଟରେ ଯେଉଁ VDI ମୁଁ ୟୁଜ୍ କରେ, ତ ସେଇଟା ଏଇ ଅଫିସ୍ ନେଟୱାର୍କରେ କନେକ୍ଟ ହେଉନି। ମାନେ ଆଉଟଲୁକ୍ ଆଉ ଟିମ୍ସ ଖୋଲୁଛି, କିନ୍ତୁ ମାନେ ଆମର ଯେଉଁ ପ୍ରୋଜେକ୍ଟର ଯେଉଁ VDIଟା, ସେଇଟା କମ୍ପାନୀ ନେଟୱାର୍କ ସହ ସେଇଟା କନେକ୍ଟ ହେଉନି। ମୁଁ ଯାଇକି ସେଠି ହେଲ୍ପ ଡେସ୍କରେ ପଚାରିଲି, ତ ସେମାନେ କହିଲେ ତୁମର ମେ ବି କିଛି ସାର୍ଟିଫିକେଟ୍ ଏକ୍ସପାୟାର ହେଇଯାଇଥିବ କି କ'ଣ, ତ ସେଇଥିପାଇଁ। ତ ଦେଖିବା କ'ଣ କରିବା। ଏବେ ତ ଫିଲହାଲ ମୁଁ ଅଫିସ୍ ମାନେ ମୋବାଇଲ ନେଟ୍ରୁ ହିଁ ଆକ୍ସେସ୍ କରୁଛି। ଦେଖିବା କ'ଣ ହେବ। ଜଣେ ସାଙ୍ଗକୁ ବି ପଚାରିଲି, ସେ କହିଲା ତାର ବି ଏଇ ଇସ୍ୟୁ ଆସିଥିଲା, ସେ ବାଙ୍ଗାଲୋର ଅଫିସରୁ କରୁଥିଲା।
କିନ୍ତୁ ସେ ବି ସେଇ ମୋବାଇଲରୁ କରିଥିଲା। ଏବେ ଦେଖିବା କ'ଣ ହେଉଛି। ତ ଏବେ ଖାଇବାକୁ ଯାଉଛି, ତାପରେ ଖାଇକି ଆସିଲେ କଥା ହେବା। ଖାଇବାକୁ ଯିବା ପାଇଁ ଟିକେ ଚାଲିକି 5 ମିନିଟ୍ ଭଳିଆ ଚାଲିକି ଯିବାକୁ ପଡ଼ିବ। ଏଇପଟେ, ସେଇ ପଟେ ସବୁ ମାନେ ବହୁତ ଗୁଡ଼ା ହୋଟେଲ ଅଛି। ସେଠି ଭଲ ମାନେ କମ୍ ଟାଇମ୍ ଭିତରେ ଭଲ ପ୍ରାଇସ୍ରେ ବି ଖାଇବା ମିଳିଯାଏ। ତ ଚାଲନ୍ତୁ ଯିବା, ଦେଖିବା। ଆଜି ମୋତେ ସୋମବାର, ଆଜି ଭେଜ୍ ଖାଇବାର ଅଛି। କ'ଣ ଆଇଟମ୍ ହେଇଛି ଦେଖିବା। ସାହା କିଚେନ୍ କରିକି ଗୋଟେ ଅଛି, ମୁଁ ସେଇଠି ହିଁ ଖାଏ। ସେଇଟା ସାହା କିଚେନ୍। ତ ଏଇଟା ହେଲା ସେଇ ସାହା କିଚେନ୍, ଏଠି ଭଲ ମିଳେ। ଚାଲନ୍ତୁ ଦେଖିବା, ଖାଇବା କ'ଣ କ'ଣ ଅଛି ଆଜି ଭେଜ୍ରେ। ଭେଜ୍ ମିଲ୍ଟା ଆସିକି ପହଞ୍ଚିଗଲା। ଡାଲି, ଇଏ ଗୋଟେ ମିକ୍ସ ତରକାରୀ, ଆଳୁ ଚିପ୍ସ, ପାମ୍ପଡ଼, କାକୁଡ଼ି, ପିଆଜ, ଲଙ୍କା। ଭେଜ୍ରେ ଆଉ କ'ଣ କରିବା, ଏଇଆ ଖାଇଦେବା ଆଉ।
भाई, ऐसा है, सुन ले, 3 बजे तक सुन ले, अब 3 बजे तक इसको लगा के ये अजय जी में सब लाइन पे हैं, ठीक है?
ତ ସାଙ୍ଗମାନେ, ଖିଆପିଆ ସରିଲା। ଏବେ ଟିକେ ମୁଁ ଭାବୁଛି କ୍ୟାମ୍ପସ୍ ଭିତରେ ଟିକେ ଚାଲିବି। ଟିକେ ଖାଇକି ଟିକେ ଚାଲିଲେ ମାନେ ଟିକେ ଭଲ ଲାଗିବ, ନହେଲେ ଯାଇକି ଡାଇରେକ୍ଟ ପୁଣି ବସିଗଲେ ପୁଣି ଅବାଗିଆ ଲାଗିବ। ଏବେ ଟିକେ ପାଖାପାଖି 10-15 ମିନିଟ୍ ଟିକେ ଚାଲିବା, ତାପରେ ପୁଣି ଯିବା କାମ ଷ୍ଟାର୍ଟ କରିବାକୁ, ନା କ'ଣ? ଚାଲ। ଏଇ ଯେଉଁ ଜାଗାଟାରେ, ଏଟାର ରାସ୍ତା ପାରି ହେବା ବହୁତ କଷ୍ଟ। ଏବେ ଟିକେ ଫାଙ୍କା ହେଲା, ନହେଲେ ମୁଁ ପାଖାପାଖି 5 ମିନିଟ୍, ଲାଷ୍ଟ 5 ମିନିଟ୍ ହେଲା ଛିଡ଼ା ହେଇଥିଲି। ମାନେ ଲମ୍ବା ଗାଡ଼ି ପୁରା ଲାଗିଛି, ଗୋଟେ ପରେ ଗୋଟେ ଗାଡ଼ି ପୁରା ଲାଗିଛି ଟୋଟାଲ। ଆଜି ମାନେ ପାଗଟା ହାଲକା ଅଛି, ଫିର୍ ବି କିନ୍ତୁ ମାନେ ଗୁଳୁଗୁଳି ପାଇଁ ଗରମ ହେଉଛି। ମାନେ ମୁଁ ଭିତରେ ବସିଥିଲି, କିଛି ଜଣାପଡ଼ୁନଥିଲା। ବାହାରକୁ ଯେତେବେଳେ ଖାଇବାକୁ ଆସିଲି, ପୁରା ଜଣାପଡ଼ିଲା ଗୁଳୁଗୁଳିଟା କେମିତି ଅଛି, ପୁରା ଗରମ ଅଛି। କାଲି ପାଗଟା ଭଲ ଥିଲା, ଆଜି ଟିକେ ମାନେ ଖରା ନାହିଁ କିନ୍ତୁ ଗରମ ପ୍ରବଳ ହେଉଛି। ଦେଖିବା, ଏବେ ଟିକେ ଚାଲିବା, ଚଲାଚଲି କରିସାରିଲା ପରେ ଯିବା ଉପରକୁ। ଏଇଠି ଗୋଟିଏ ଦୁଇଟା ରାଉଣ୍ଡ ମାରିଦେବା ଏଇ ଜାଗାରେ, ତାପରେ ଯିବା ଆଉ। କ୍ୟାମ୍ପସଟା ଦେଖନ୍ତୁ କେତେ ସୁନ୍ଦର, ମାନେ ବୁଲିବା ପାଇଁ ପୁରା ମସ୍ତ ହେଇଛି, ବଢ଼ିଆ ହେଇଛି ପୁରା, ଭଲ ଲାଗୁଛି। ଏଇଟା B2 ୱିଙ୍ଗଟା, ମୋର A3। ଏଇଟା ଆକ୍ସେଞ୍ଚରର, ଆମର କ୍ୟାପଜେମିନାଇର ଅଲଗା। ତ ଆ ଭିତରେ ବହୁତ ଗୁଡ଼ା କମ୍ପାନୀ ଅଛି ଆଉ ଆକ୍ସେଞ୍ଚର, କ୍ୟାପଜେମିନି, କଗ୍ନିଜେଣ୍ଟ, ଆହୁରି ବହୁତ ଗୁଡ଼ା କମ୍ପାନୀ ଅଛି, TCS। ଯିଏ ଯାହାର ଯେମିତି ବିଲ୍ଡିଂ ବନେଇଛନ୍ତି ଆଉ ମାନେ ବିଲ୍ଡିଂ ବନେଇ ନାହାନ୍ତି, ଏଇଟା ଗଭର୍ଣ୍ଣମେଣ୍ଟଠୁ ନେଇଛନ୍ତି ବୋଧେ ରେଣ୍ଟରେ, କାରଣ ଏଇଟା SEZ କ୍ୟାମ୍ପସଟା। ସେଇ ଯେଉଁ ଜାଗାଟା, ସେଇଟା ଆମ ଏମ୍ପ୍ଲୟୀମାନଙ୍କ ହ୍ୟାଙ୍ଗ ଆଉଟ୍ କରିବା ଜାଗା। ପାଣି ବି ଉପରୁ ପଡ଼ୁଛି, ବସିବା ପାଇଁ ବି ସବୁ ସିଟ୍ ଅଛି। ଗୋଟେ ମାନେ ଲନ୍ ଟାଇପ୍ର ହେଇଛି, ଫାଉଣ୍ଟେନ୍ ବି ଅଛି। ତ ଏଇଟା ବଢ଼ିଆ ଜାଗାଟା, ଛାଇ ଛାଇ ବି ଅଛି, ଭଲ ଲାଗିବ ବସିବାକୁ। ପାଖାପାଖି 10-15 ମିନିଟ୍ ୱାକ୍ କରିଦେଲି। ଖରା ହେଉଛି, ଭଲ ଲାଗୁନି ବି ଚାଲିବାକୁ। ତ ଏବେ ମୁଁ ଯାଉଛି, ପୁଣି କାମ କଣ୍ଟିନ୍ୟୁ କରିବି। ଦେଖିବା, କାମ କରିକି ପୁଣି ତଳକୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ସମୟ ପାଖାପାଖି ସନ୍ଧ୍ୟା 6ଟା। ମୁଁ ଅଫିସରୁ ବାହାରି ଆସିଛି। 8ଟା ଯାଏଁ ଅଫିସ୍ ଅଛି। ରୁମ୍ରେ ଯାଇକି ଆଉ ଟିକେ କାମ କରିବି, ନହେଲେ ଏଠି ଯଦି 8ଟା ଯାଏଁ କାମ କରିବି, ତାହେଲେ ରୁମ୍ରେ ପହଞ୍ଚୁ ପହଞ୍ଚୁ ରାତି 10-11 ହେଇଯିବ। ତ ସେଇଥିପାଇଁ ଟିକେ ଜଲ୍ଦି ବାହାରି ପଡ଼ିଛି। ତାପରେ ଏବେ ଯାଇ ରୁମ୍ ଯାଇକି ସେଠୁ ପୁଣି କାମ କଣ୍ଟିନ୍ୟୁ କରିବା। ଏବେ ଟିକେ ଭଲ ଲାଗୁଛି, ମାନେ ଦ୍ୱିପହରେ ଯେମିତି ମାନେ ଗୁଳୁଗୁଳି ଥିଲା, ଗରମ ହେଉଥିଲା, ଏବେ ପୁରା ଭଲ ଲାଗୁଛି। ଟିକେ ଥଣ୍ଡା ଥଣ୍ଡା ପବନ ବହୁତ ଦେଉଛି। ଏରିଆଟା ପୁରା ଫାଙ୍କା ନା, ସେଇଥିପାଇଁ ପବନଟା ଦେଉଛି। ଏ ପାଖ ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ଏବେ ବସ୍ ପାଇଁ ୱେଟ୍ କରିଛି। ମାନେ ରେଗୁଲାରଲି ତ ଏଠି ବସ୍ ଆସିଯାଏ, ତ ଏଇ ଟାଇମ୍ଟା ହିଁ ଠିକ୍ ଟାଇମ୍। ମାନେ ଏଇ ଟାଇମ୍ରେ ଯଦି ଆପଣ ଯିବାକୁ ଚାହିଁବେ, ତାହେଲେ ବସ୍ ଜଲ୍ଦି ଜଲ୍ଦି ମିଳିଯିବ। ଟିକେ ଲେଟ୍ କରିଦେବେ, 8ଟା 8:30, ଟିକେ କମ୍ କମ୍ ବସ୍ ଆସିବ। ମୁଁ ଏବେ ବସ୍ ପାଇଁ ୱେଟ୍ କରିଛି, ଆସିଲେ ଯିବି। ଆଉ ଗୋଟେ ବସ୍ ଆସିଗଲା, ତ ଚାଲନ୍ତୁ ଦେଖିବା, ଯଦି ଫାଙ୍କା ଥିବ ତା ଦେହରେ ବସିଯିବା। ତ ଏବେ ସାଙ୍ଗମାନେ, ମୁଁ ଅଫିସରୁ ଡାଇରେକ୍ଟ ରୁମ୍ ନ ଯାଇକି ପଳେଇ ଆସିଛି ଟିକେ କୌଶଲ ଆଉ ରାହୁଲ ଏକାଙ୍କ ରୁମ୍କୁ, କାରଣ ଆଜି କେକେଆର୍ର ମ୍ୟାଚ୍ ଅଛି। ଆଉ ଟିକେ ମିଶିକି ସେଇଠି ଦେଖିବା, ଏନ୍ଜୟ କରିବା, ଆଉ ଅଫିସ୍ କାମ ବି ସେଇଠି କରିବା। ମୁଁ କହିଲି କ'ଣ ରୁମ୍କୁ ଯିବି, ଏଇଠି ସାଙ୍ଗମାନେ ତ ଅଛନ୍ତି, ତାଙ୍କ ସହିତ ଟିକେ ଏନ୍ଜୟ କରିବା, ଖିଆପିଆ କରିବା, ତାପରେ ମ୍ୟାଚ୍ ଦେଖିକି ରୁମ୍କୁ ଯିବା। ଆଉ ତ ସାଙ୍ଗମାନେ, ଏବେ ଆସି ପହଞ୍ଚି ଯାଇଛି କୌଶଲ, ପ୍ରାଚୁ ଆଉ ରାହୁଲ ଏକାଙ୍କ ରୁମ୍ରେ। ଅଫିସ୍ ରୁମ୍ ଆଉ ଡାଇରେକ୍ଟ ଘରକୁ ଗଲିନି। ତ ସେଠି ଆସିକି ଟିକେ ଖିଆପିଆ ଷ୍ଟାର୍ଟ ହେଇଯାଇଛି। ଡାଲ ବରା ଆଉ ଏଇଟା କ'ଣ, ଏଇ ଆଇଟମଟା ନା?
ଧଳା।
ଧଳା ମୁଡ଼କି। ଏଇଟା ବଢ଼ିଆ ଲାଗୁଛି। ତ ଖିଆଖି ଚାଲିଛି। ଏପଟେ ବି ସବୁ ଆମର ସାଙ୍ଗମାନେ ଖାଉଛନ୍ତି। ଇଏ ଭାଇ, ଭାଇ, ତମେ କ'ଣ ସନ୍ଧ୍ୟାବେଳେ ଶୋଇଛ? ଦେହ ଭଲ ନାହିଁ କି? ଆଉ ଏପଟେ ରାହୁଲ ତାର ପୁରା ଅଫିସ କାମରେ ବିଜି। ରାହୁଲ, କ'ଣ ପୁରା ଅଫିସ କାମ ଜୋରଦାର ଚାଲିଛି?
ଭାଇ, ବହୁତ କଷ୍ଟ, ଜୀବନ ବହୁତ କଷ୍ଟ ଭାଇ।
ହଁ, ଆଉ ଜଲ୍ଦି ଜଲ୍ଦି ସାରିଦିଅ, ତାପରେ ଟିକେ ମ୍ୟାଚ୍ ଏନ୍ଜୟ କରିବା ଆଉ।
ଆଜି ହେଭି ମ୍ୟାଚଟା ଅଛି ଭାଇ, ଆଜି ଫୁଲ ସପୋର୍ଟ କେକେଆର।
କେକେଆର, আমি କେକେଆର।
আমি কেকেআর করবো, লড়বো, জিতবো।
ଜିତବୋ। ଆର ସିଏସକେ, ଆର କେକେଆର ନା ଜିତବୋ। ମୋର ବି କେକେଆର ହେ ତେୟାର।
ଆଜି 3 ଅନ୍ 1 ପୁରା ଭାରି ପଡ଼ିବ।
ହଁ, ଆର ସିଏସକେ ଇଏ ଥାଲା ଫର ଏ ରିଜନ। ତ ଏପଟେ ଆମର ଡିନର ପ୍ରିପାରେସନ୍ ପାଇଁ ସବୁ କଟାକଟି ଚାଲିଛି। ଏପଟେ କୌଶଲ କାଟୁଛି ଆଳୁ। ଇଏ ଆଳୁ ବାଇଗଣ ତରକାରୀ ହେବ, ଏଇଟା ଆଳୁ ଭଜା ହେବ, ସବୁ ପ୍ରିପାରେସନ୍ ଚାଲିଛି। ଆଉ ସେପଟେ ରୁଟି ପାଇଁ ବି ଅଲରେଡ଼ି ଦଳାଦଳି ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ଭାତ ହେଇଥିଲା ପରା? ଭାତ ହେଇନି, ଅନଲି ଆଜି ରୁଟି ହେବ। ରୁଟି, ଭଜା ଆଉ ଇଏ ତରକାରୀଟା ହେବ। ଆଉ ତାପରେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ଆଜି କୌଶଲ ରାନ୍ଧିବ ତା ହାତ ରନ୍ଧା। ତ ଏବେ ଜଷ୍ଟ ଆସିକି ରୁମ୍ ପହଞ୍ଚିଲି। ସାଙ୍ଗମାନଙ୍କ ରୁମ୍ରେ ସେଠି ବସିକି କିଛି ସମୟ କାମ କଲି, ଖିଆପିଆ ବି ସରିଲା, ମ୍ୟାଚ୍ ବି ଦେଖିଲୁ। ଆଉ ଆଜି ତ ଫାର୍ଷ୍ଟ ଡେ ଅଫିସ୍ ଥିଲା, ଓଭରଅଲ୍ ଏକ୍ସପିରିଏନ୍ସ ଭଲ ଥିଲା। ଆଉ ଏଇଠି ଭିଡ଼ିଓକୁ ଆଜି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।